ନମସ୍କାର, ଶାରଦା ରିଭ୍ୟୁରୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ତୁମର କହିବା କଥା, ଝିଅ କିମ୍ବା ପୁଅର ପ୍ରଥମ ମଙ୍ଗୁଳାର ପ୍ରଥମ ହଳଦୀ, ମୋ ମା ମାନେ ଶୁଣିଲେ ଇଏ ଗଣ୍ଡ କି ଗାଲର ଲାଗିବ। ଆପଣ ମାନେ କୁହନ୍ତୁ, ପ୍ରଥମେ କଣ ମୋ ମା ଯେତେବେଳେ ପୁଅ ଝିଅଙ୍କୁ ମଙ୍ଗୁଳିବାକୁ ଯାଆନ୍ତି, ଗାଲର ହଳଦୀ ଲଗାନ୍ତି? ମା ମାନେ ଗାଲର ହଳଦୀ ଲଗାନ୍ତି? ଯଦି କୌଣସି ମା ଯଦି ପ୍ରଥମ ମଙ୍ଗୁଳାର ଝିଅଟିର ଗାଲର ହଳଦୀ ଲଗାଉଥାନ୍ତି, ଇଏ ଭୁଲ କେବେ କରିବେନି, ଇଏ ଭୁଲ ମା କେବେ କରିବେନି। ମୁଁ କହୁନି, ଆପଣଙ୍କ ଶାସ୍ତ୍ର କହୁଛି, ଆପଣଙ୍କ ପୁରାଣ କହୁଛି। ବହିଟିର ନାମ ହେଲା ସୂର୍ଯ୍ୟକେଶରୀ ପୁରାଣ, କବି ହେଲେ ମହାଦେବ ଦାସ। ପଞ୍ଚମ ସାଗର ଗୋଟାଏ ଧାଡ଼ି କହିଦେଲେ, ଝିଅଟିର ପ୍ରଥମ ମଙ୍ଗୁଳାର ଗଣ୍ଡ କି ଗାଲରେ ଯଦି ପ୍ରଥମ ହଳଦୀ ଲାଗେ, ସେ ଝିଅର ମା ଅମଙ୍ଗଳ ହବ। ତାହେଲେ ସେ ଝିଅର କଣ ଅମଙ୍ଗଳ ହବ? ମୁଁ କହୁନି, କବି ମହାଦେବ ଦାସ କହିଲେ, କଲା ଗଣ୍ଡ ଦେଶେ କନ୍ୟା ରତ୍ନ ହଳଦୀଲେ ପନ, କଲା ନିଶ୍ଚୟ କନ୍ୟା ମାଲ ଅଲକ୍ଷଣୀ। ଝିଅର ଗଣ୍ଡ କି ଗାଲରେ ପ୍ରଥମ ମଙ୍ଗୁଳାରେ ଯଦି ହଳଦୀ ଲଗାଯାଏ, ଯୋଉ ଘରକୁ ମା ଝିଅଟି ଆମର ବୋହୂ ହେଇକି ଯିବ, ସେ ଘରର ପ୍ରଥମେ ଝିଅଟି ଅଲକ୍ଷଣୀ ସାଜିବ। ଖାଇବାକୁ ଗଣ୍ଡିଏ ଦାନା ପାଇବନି, ପିନ୍ଧିବାକୁ ଖଣ୍ଡେ ଭଲ ବସ୍ତ୍ର ପାଇବନି, ବାର ଦ୍ୱାରରେ ବୁଲିବ। ମାଲ ଏଥିପାଇଁ କଣ ଝିଅ ଦାୟୀ? ଝିଅ ଦାୟୀ ନୁହେଁ, ତୁମେ ସବୁ ମା ଦାୟୀ। ମା ଲାଗି ଝିଅ ଆଜି କଷ୍ଟ ପାଇବ, ଦଣ୍ଡ ପାଇବ। ତେବେ ମଉସା, ଗଣ୍ଡ କି ଗାଲର ଯଦି ପ୍ରଥମ ହଳଦୀ ମା ଲାଗିଲା ଆଜ୍ଞା, ଝିଅଟି ଆମର ଅଲକ୍ଷଣୀ ହେବ। ଏବେ ହଳଦୀ କୋଉଠି ଲାଗିବ? କବି କଣ କହିଲେ? କହିଲା ପାଦ ଦେଶେ ଯଦି ମାଲ ହରିଦ୍ରାର ଚୂର୍ଣ୍ଣ, କହିଲା ନିଶ୍ଚୟ ସେହି କନ୍ୟା ମାଲ ବିଧବା ପ୍ରମାଣ। କହିଲା ମସ୍ତକରେ ଯଦି ମା ମୋର ହଳଦୀ ଲାଗିବ, ଆଉ ଏ ସାତ ପିତୃ ପିତା କେବେ ଜଳ ନ ପାଇବ। କହିଲା ବକ୍ଷିଆ ଦେଶେ ଯଦି ମା ମୋର ହଳଦୀ ଲାଗିବ, ଇଏ ଅତିଥି ବ୍ରାହ୍ମଣ ମାନେ ଶାନ୍ତି ରହିବ। କହିଲା ନାଭି ଦେଶେ ଯଦି ମା ମୋର ହଳଦୀ ଲାଗିବ, ଇଏ ଯୁଗେ ଯୁଗେ କନ୍ୟା ରତ୍ନ ପୁତ୍ରିକ ହେବ। କହିଲା ପୃଷ୍ଠ ଭାଗ୍ୟେ ଯଦି ମା ମୋର ହଳଦୀ ଲାଗିବ, ଆଉ ଏ 64 ନର୍କେ ମାଲ କନ୍ୟା ଯେ ଭୋଗିବ। କହିଲା ଗଣ୍ଡ କି ଗାଲରେ ହଳଦୀ ଲାଗିଲେ ଝିଅ ଅଲକ୍ଷଣୀ, ପାଦର ହଳଦୀ ଲାଗିଲେ ବାପା ଝିଅ ଅଳ୍ପ ଦିନର ବିଧବା। ଝିଅଟିର ପ୍ରଥମ ମଙ୍ଗୁଳାରେ କୌଣସି ମା ମାନେ ଯଦି ପାଦ ଦେଶରେ ହଳଦୀ ଲଗାନ୍ତି, ଅଳ୍ପ ଦିନର ନିଶ୍ଚୟ ଝିଅଟି ବିଧବା, ନିରାଟ ସତ୍ୟ।
ପାଦରେ ହଳଦୀ।
ଆପଣଙ୍କର ସୂର୍ଯ୍ୟକେଶରୀ ପୁରାଣ ପରିଷ୍କାର ଲେଖିଛି।
ଫାଷ୍ଟ ଯଦି ପାଦରେ ଲାଗେ ସେ ବିଧବା।
ଅଳ୍ପ ଦିନର ଝିଅ ହେବ ବିଧବା।
ଲାଭ ରହିବ।
ଲାଭ? ଲାଭ କଣ?
ଭାରି ଲାଭ ରହିବ।
ବିଧବା ହବ, ଲାଭ କେମିତି ରହିବ?
ତୁ ବୁଝିପାରୁନୁ ଭିତିରି କଥାଟା। ଏଇ ଇଲେକ୍ସନ ପୂର୍ବରୁ ଆମ ସରକାର ଏ ରାଣ୍ଡ ଭତ୍ତାକୁ 300କୁ 500 କରିଦେଇଛନ୍ତି। ବିଧବା ହେଲେ 500 ଟଙ୍କା ଭତ୍ତା ପାଇ।
ମା ମାନେ, ଭଉଣୀ ମାନେ, ଝିଅ ମାନେ ବସିଛନ୍ତି। ମା ମାନେ କହିଲ, ଆରେ ସେ ରଖ। ନାରୀ ଜୀବନରେ ଅମୂଲ୍ୟ ଧନ କଣ? ସ୍ୱାମୀ। ସ୍ୱାମୀ ଚାଲିଗଲା ପରେ ସଂସାରରେ କି ଧନ, କି ପୁଅ, କି ଝିଅ, କି ବ୍ୟାଙ୍କ ବାଲାନ୍ସ, କି କୋଠା ବାଟି, ତା ଜୀବନରେ କଣ ଶାନ୍ତି ଦବ?
ତାହେଲେ 500 ଟଙ୍କାଟା ହବ।
ତା ପାଇଁ କଣ 500 ଟଙ୍କା ବଡ? ନାରୀ ଜନ୍ମକୁ ସାର୍ଥକ କରିବା ପାଇଁ ତା ସ୍ୱାମୀ ହଉଛି ତା ପାଇଁ।
ହଳଦୀ ଲାଗେ। ମୋ ମଉସା, ସେ ଝିଅ ଯୋଉ ଘରକୁ ବୋହୂ ହେଇକି ଯିବ, ସେ ଝିଅ ହାତରୁ ତା ସାତ ପିତୃ ପିତା କେବେ ଆଜ୍ଞା ଜଳପାନ କରିବେନି। ନାଭି ଦେଶରେ ଯେତେବେଳେ ପ୍ରଥମ ମଙ୍ଗୁଳାର ପ୍ରଥମ ହଳଦୀ ଲାଗେ, ଯୁଗେ ଯୁଗେ ଝିଅଟି ମୋ ମାଲ ଅପୁତ୍ରିକ ହୋଇ ରହିବ। ତେବେ ଆପଣମାନେ ବିଚାର କରନ୍ତୁ, ପୃଷ୍ଠ ଭାଗ କି ପିଠିରେ ଯଦି ପ୍ରଥମ ମଙ୍ଗୁଳାର ପ୍ରଥମ ହଳଦୀ ଲାଗିଯାଇଲ ମା, କଣ ହେବ? 64 ନର୍କ ଯନ୍ତ୍ରଣା ଝିଅ ଦଣ୍ଡ ପାଇବ, କଷ୍ଟ ପାଇବ, ଭୋଗ କରିବ। ତେବେ ଆମେ କଣ ଝିଅକୁ ମଙ୍ଗୁଳିବାନି? ଝିଅ ଶରୀରକୁ ହଳଦୀବର୍ଣ୍ଣ କରିବାନି? କାହିଁକି ନା ଆମ ଓଡିଆ ଘରର ପରମ୍ପରା, ଆମ ହିନ୍ଦୁ ଧର୍ମର ପ୍ରତୀକ, ଝିଅ ପୁଅ ମଙ୍ଗୁଳା ହେଲେ ବାହା ବେଦୀ ମାରିବେ। ଯେ ପର୍ଯ୍ୟନ୍ତ ବାପା ମଙ୍ଗୁଳା ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ମୋ ମାଲ ବେଦୀ ମାଟି ମାରି ପାରିବେନି। ଏଇଟା ଆମର ପରମ୍ପରା, ଆମ ଜଗନ୍ନାଥ ସଂସ୍କୃତି, ଆମ ମାଦଳା ପାଞ୍ଜି କୁହେ। କିନ୍ତୁ ଆପଣମାନେ ବିଚାର କରନ୍ତୁ, ଏପଟରେ ଆପଣଙ୍କର ସେଇ ବାପା ଅଷ୍ଟାଦଶ ପୁରାଣ ମଧ୍ୟରୁ ସୂର୍ଯ୍ୟକେଶରୀ ପୁରାଣ କୁହେ, କବି ମହାଦେବ ଦାସ କହନ୍ତି, ଝିଅଟିର ଯୋଉଠି ଆମେ ହଳଦୀ ଲଗେଇବା ଝିଅ ପାଇଁ ଆଜ୍ଞା ଗୋଟି ଗୋଟି କରି ବିପଦ। ତେବେ ଆମ ଝିଅ କଣ ମଙ୍ଗୁଳା ହବନି? ତେବେ ଆମେ ଝିଅକୁ ମଙ୍ଗୁଳିବା କେମିତି? ତେବେ ପଣ୍ଡିତ ମଣ୍ଡଳୀ ମୋର କରିବେ ବିଚାର। ବୋଲା ସତୀ ସ୍ୱାଧୀ ପତିବ୍ରତା କନ୍ୟାର ତୁନ ଜାଣ। ଝିଅ ଶରୀରର ଏମିତି ଗୋଟିଏ ସ୍ଥାନ ଅଛି, ଯୋଉ ସ୍ଥାନର ମୋ ବାପାଲ ହଳଦୀ ଲାଗିଲେ ଝିଅର ସର୍ବମଙ୍ଗଳ ହଉଥିବ। ଝିଅ ଶରୀରର ସେ ସ୍ଥାନଟା ବାପା କିଏ? କୋଉ ସ୍ଥାନର ହଳଦୀ ଲଗେଇବା ବିଧେୟ? ପୁଅ ହେଉ କିମ୍ବା ଝିଅ ହେଉ, ଏମିତି ଗୋଟାଏ ସ୍ଥାନ, ସେଇ ସ୍ଥାନର ହଳଦୀ ଲାଗିଲେ ଆମ ଝିଅ ପୁଅଙ୍କର ସର୍ବମଙ୍ଗଳ ହେଉଥିବ।
ଆଗରେ ସେ ମ୍ୟାନ ପ୍ୟାଣ୍ଟଟା କୋଉଠି?
ଶରୀରରେ ଏମିତି ଗୋଟେ ସ୍ଥାନ ଅଛି। କଥାଟା ରଖିଲି, ଯିବା ବେଳକୁ ନିଶ୍ଚୟ କହିକି ଯିବି, ଅଧାରୁ ଆଜ୍ଞା କେହି ଯିବେନି। ହଳଦୀଟା କଥା ଶୁଣିକି ଯିବେ, କାହିଁକି ନା ଆମ ଓଡିଆ ଘରର ପରମ୍ପରା, ଆମ ହିନ୍ଦୁ ଘରର ପରମ୍ପରା। ଝିଅଟି ଆଜ୍ଞା ହଳଦୀ ବର୍ଣ୍ଣ ହେଲେ, ପୁଅ ହଳଦୀ ବର୍ଣ୍ଣ ହେଲେ ବାପାଲ ବାହା ବେଦୀ ମାରିବ। କଥାକୁ ଶୁଣିକି ଯିବେ, ଅଧାରୁ କେହି ଯିବେନି। ପ୍ରସଙ୍ଗକୁ ଆସନ୍ତୁ ମଉସା। ଇଏ ଚାରି ଗୋଟି କନ୍ୟାଙ୍କ ମଧ୍ୟରେ ରେଣୁକା ଅମ୍ବିକା ଦୁଇ ଜଣ ମନା କରିଦେଲେ। ରାତି ପାହି ଆସୁଛି, ଧୀରେ ଧୀରେ ରାତିଟି ପାହୁଛି। କେମିତି? କବି ଗୋଟାଏ ପଦ ବାପା ନ୍ୟାୟ ଦେଲେ। କବି ହଉଛନ୍ତି ବାପା ଭଟି କାବ୍ୟରୁ ଗୋଟାଏ ପଦ ମନେ ପଡିଯାଉଛି। ଭଟି କାବ୍ୟ ବାପା ନ୍ୟାୟ ଦଉଛି ପ୍ରଭାତ କି ସକାଳେ କେମିତି ହଉଛି। କହିଲା ପ୍ରଭାତ ବାତ ହତି କମ୍ପିତା କୃତି କୁମୁନ୍ଦବତୀ ରେଣୁ ପିସହ ନିଗ୍ରହ। କହିଲା ନିରାଶ ଭୃଙ୍ଗ କପିତ ପଦ୍ମିନୀ କହିଲା ମାଳିନୀ ସମ୍ବାଦନ୍ୟ। କହିଲା ପ୍ରଭାତ ବାତ ହତି କମ୍ପିତା କୃତି। ପ୍ରଭାତ ବୋଇଲେ ଆଜ୍ଞା ସକାଳ, ବାତ ବୋଲନ୍ତ ପବନ। ପ୍ରଭାତ ସମୟରେ ଧୀରେ ଧୀରେ ମୃଦୁ ସମୀର କି ପବନ ବହୁଛି, ଭୃଙ୍ଗ କି ଭ୍ରମର ମାନେ ଅଳି ଗୁଣୁ ଗୁଣୁ ଗୁଞ୍ଜନ କରି ପୁଷ୍କରଣୀ ମଧ୍ୟରେ ପଦ୍ମ ଫୁଲଟି ପ୍ରସ୍ଫୁଟିତ ହୋଇଥିବାରୁ ପଦ୍ମ ଉପରେ ବସି ଆଜ୍ଞା ଭୃଙ୍ଗ ମାନେ ମଧୁପାନ। ଧୀରେ ଧୀରେ ଆଜ୍ଞା ରାତିଟି ପାହି ଯାଉଛି। ପ୍ରଭାତ ସମୟରେ କନିଷ୍ଠ ଭଗ୍ନୀ ରେଣୁକା ଆଉ ବାପା ଅମ୍ବିକା ଯେତେବେଳେ ମନା କରିଦେଇଛନ୍ତି, ସୌନିକା ଯମନିକା ଏକାନ୍ତ ଜିଦ୍ଧି କରି ସଖୀମାନଙ୍କୁ ସାଥିରେ ଧରି ଅରଣ୍ୟ ଭ୍ରମଣ କରିବା ନିମନ୍ତେ ବାହାରି ପଡ଼ିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟାଏ ପଦ ମୋ ବାପା ନ୍ୟାୟ ଦେଇଛନ୍ତି। ସଖୀମାନଙ୍କ ମେଳରେ, ସଖୀମାନଙ୍କ ଗହଣରେ ରାଜକୁମାରୀ ସୌନିକା ଯମନିକା କେମିତି?
ଯେତେବେଳେ ପରେ ଗୋଟେ ଟାଣୁଆ କବି ଆଇଲେ।
ଭଞ୍ଜ ମୋ ବାପା କଣ କହିଲେ?
ହେଲେ କାଠ ଭିତରେ ମଞ୍ଜ, ଶୁଖୁଆ ଭିତରେ ଲାଞ୍ଜ, ଦିନ ଭିତରେ ସଞ୍ଜ, କୁକୁଡ଼ା ଭିତରେ ଗଞ୍ଜ, ଛେଳି ଭିତରେ ବାଞ୍ଜ, ଆଉ ଯେତେ କବି ଅଛନ୍ତି ହେଲେ ତାଙ୍କ ଭିତରେ ବାଞ୍ଜରେ।
କହିଲେ ଜମ୍ବୁନଦ ହାର ହୀରା ପଦ ଗବରୀ ପଦ।
ପାଲାରେ ମୁଗ୍ଧ ହୋଇ ଘଣ୍ଟେଶ୍ୱର ଅଞ୍ଚଳରେ ଆମର ଅଧ୍ୟାପକ ଗୋପାଳ ପ୍ରସାଦ।
ସଖୀମାନଙ୍କ ଗହଣରେ ରାଜକୁମାରୀ ସୋନିକା ଯମନିକା କେମିତିକା ସୁନ୍ଦର। କହିଲେ ଜମ୍ବୁନଦ, ଜମ୍ବୁନଦ ବୋଇଲେ ଆଜ୍ଞା ସୁନା, ସୁନାହାର ମଧ୍ୟରେ ହୀରାର ପଦକଟିଏ ଥିଲେ ଯେମିତିକା ମୋ ବାପା ସୁନ୍ଦର। କବିଙ୍କ ଭାବନା, କବିଙ୍କ ଚତୁରୀରେ ମୋ ବାପା ସଖୀମାନେ ହେଉଛନ୍ତି ଏକ ଜମ୍ବୁନଦ ସୁନାହାର। ତେଣୁ ସଖୀମାନେ ଯଦି ସୁନାର ହାର ହେଲେ ହୀରାର ପଦକ କିଏ? ନା ଆପଣ ମାନଙ୍କର ରାଜକୁମାରୀ ସୋନିକା ଯମନିକା, ଇଏ ହେଉଛନ୍ତି ହୀରାର ପଦକ ସଦୃଶ। ଏକଥାକୁ ସମ୍ବୋଧନ କରି ବାପା ଗୋଟାଏ ପଦ ମୋ ଧନରେ ନ୍ୟାୟ ଦେଇଛନ୍ତି କବି। କବି ବାପା ଗୋଟାଏ ପଦ ନ୍ୟାୟ ଦେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କଣ କହିଲେ ବାପା? ରାଜକୁମାରୀ ସୋନିକା ଯମନିକା କେମିତିକା ସୁନ୍ଦର, ଗୋଟାଏ ପଦ ଛନ୍ଦ କହିଲେ ସଖୀ ସମୂହରେ,
ଏ ସଡୁ ସଡୁ ଦେଖ ଭିଡ।
ସଖୀ ସମୂହରେ କୁସୁମ କେଳି କରୁଥିଲେ କନକ ବଲ୍ଲରୀ କେଳି ଯାଉଥିଲା ପରି ଯେ ତାର ଡୋଲର ସଖୀ ଯେ, ଆରେ କି ତାରା ମଣ୍ଡଳେ ସଖୀ ଯେ ଅପସରି ଯାଏ ଆରେ ଅପରେ କାମର ଆରେ ବିରାଜେ କମଳା ଯେ। ରାଜକୁମାରୀ ସୋନିକା ଯମନିକା ସତେ ଯେମିତି ବୈକୁଣ୍ଠପୁରର ମା ଠାକୁରାଣୀ ଲକ୍ଷ୍ମୀ ଅପ୍ସରା ମାନଙ୍କୁ ସାଥିରେ ଧରି ମୋ ବାପା କେଳି କରିବାକୁ ଯାଉଛନ୍ତି, ବାପା ଲୀଳା କରିବାକୁ ଯାଉଛନ୍ତି। ସେଇଭଳି ସଦୃଶ ରାଜକୁମାରୀ ସୋନିକା ଯମନିକା ସଖୀମାନଙ୍କ ଗହଣ ଚାଲିଛନ୍ତି। ଅରଣ୍ୟ ମଧ୍ୟରେ ପ୍ରବେଶ କରିଛନ୍ତି। ଅରଣ୍ୟର ଦୃଶ୍ୟ ଦେଖିଲେ, ଅରଣ୍ୟର ଦୃଶ୍ୟଟା କେମିତି କି? ତେଣୁ ଆପଣ ମାନଙ୍କର ବାପା ତପସ୍ୱିନୀ କାବ୍ୟର ମେହାରେ ଗୋଟାଏ ପଦ ଛାନ୍ଦ ନିଆଯାଏ। ଅରଣ୍ୟର ଦୃଶ୍ୟଟାକୁ ଆଜି ରାଜକୁମାରୀ ସୋନିକା ଯମନିକା ବାପା ଉପଭୋଗ କରୁଛନ୍ତି। ମୋ ଧନ, ଅରଣ୍ୟର ଦୃଶ୍ୟଟା କେମିତିକା? ତେଣୁ ରାଜକୁମାରୀ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛନ୍ତି। ଅରଣ୍ୟର ଦୃଶ୍ୟକୁ ଦେଖି ଆନନ୍ଦିତ ହୋଇଯାଇଛନ୍ତି, ପ୍ରଫୁଲ୍ଲିତ ହୋଇଯାଇଛନ୍ତି। ଧନରେ ଖଗ କୂଳମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଠାବେ ଠାବେ ସାଧୁ ସନ୍ଥ ମୁନି ଋଷିମାନେ ବାପା ଯଜ୍ଞର ଆୟୋଜନ କରୁଛନ୍ତି। ଧୂଆଁ ଗୁଡ଼ିକ ଉପରକୁ ଉଠୁଛି, ବେଦ ପାଠର ମୁଖରିତ ଶବ୍ଦ ଭାସି ଆସୁଛି। ଏଇଭଳି ସବୁ ଯାବତୀୟ ଦୃଶ୍ୟକୁ ଦେଖି ଆନନ୍ଦିତ ହୋଇ ରାଜକୁମାରୀ ସୋନିକା ଯମନିକା କିଛି ବାଟ ଅତିକ୍ରମ କରିବା ପରେ ପର୍ବତ ରାଜଙ୍କର ଦର୍ଶନ କଲେ। ପର୍ବତ ରାଜଙ୍କ ଦର୍ଶନ ସାରି ନିକଟସ୍ଥ କାଞ୍ଚି ନଦୀ ନିକଟରେ ପହଞ୍ଚି ଯାଇଛନ୍ତି। ସେଇ କାଞ୍ଚି ନଦୀର ଦୃଶ୍ୟକୁ ଦେଖ। କାଞ୍ଚି ନଦୀର ଦୃଶ୍ୟଟା ମୋ ବାପା ରାଜକୁମାରୀ ସୋନିକା ଯମନିକା ଦେଖି ଆନନ୍ଦିତ ହେବା ସମୟରେ, କେଳିକି ସ୍ନାନ କରୁଥିବା ସମୟରେ ସେ ବାଲିପଠାରେ ଏକ ଦୃଶ୍ୟ ଦେଖିଲେ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ସେ ବାଲିପଠାର ଦୃଶ୍ୟଟା କଣ ଥିଲା? ଗୋଟାଏ ପଦ ରଞ୍ଜନ ନନା, ବାଲିପଠାର ଦୃଶ୍ୟଟା କେମିତିକା? ଇଆଡେ
ବାଲିପଠାର ଦୃଶ୍ୟ।
ପଇସା ଦେବାର ମୁଁ ହେଳା କରୁନି, ପଇସା ଦେବାର ମୁଁ ତମକୁ ହେଳା କରୁନି। ସେମିତି ପଦଟିଏ ଗାଇବି, ମୋ ପଦ ସହିତ ଯେମିତି ବାଦ୍ୟ ସଂଯୋଗ ହଉଛି। ବାପା, ବାଲିପଠାର ଦୃଶ୍ୟଟା ରାଜକୁମାରୀ ସୋନିକା ଯମନିକା ଦେଖୁଛନ୍ତି, ସେ ଦୃଶ୍ୟଟା କେମିତିକା ହୋଇଥିଲା? କହିଲା ମୃଗୟା ବିନନ୍ଦେ ରାଜା ରଥ ଗଜ ବାଜି ଧ୍ୱଜା ସଜା କବି ବିଦୂଷକ ସାମନ୍ତ ଗହଣେ ପାଇକ ଡଗରା ସଜା। କଣ ଧା ଧା କଣ?
ନା, ଆପଣ ସିନା ପଦଟା ବୋଲିଲେ ବାଦ୍ୟଟା ବାଜିବ, ନା ଖାଲି କଥା କହିଲେ ବାଦ୍ୟ ବାଜିବ?
ଗୋଟାଏ ଫେରା ମୁଁ ଗାଇ ସାରିଲିଣି, ଗୋଟାଏ ଫେରା ମୁଁ ଗାଇ ସାରିଲିଣି।
ନା, ଆପଣ ଧ୍ୟାନ ରଖନ୍ତୁ, ଏଇଟା ହଉଛି ଘଣ୍ଟେଶ୍ୱର।
ହଁ।
କଥା କହୁଛନ୍ତି ଏମାନେ ଜାଣିପାରୁନାହାନ୍ତି?
ରେ ମୁଁ ପଦ ଗାଉଛି, କଥା କହୁନି, ପଦ ଗାଉଛି।
ପଦ ଗାଉଛନ୍ତି?
ପଦ ଗାଉଛି।
ଆଉ ଥରେ ଦେଖିଲେ ବାବୁମାନେ କହିବେ ଏଟା ଗୀତ କି କଥା।
ବାପା, ମୁଁ ପଦ ଗାଉଛି ନା କଥା କହୁଛି? ଆପଣ ମାନେ ତମ ବାପା ମାନେ ବସିଛନ୍ତି ପାଖରେ, ଅନୁଭବ କରନ୍ତୁ। ବାପା କହିଲେ ମୃଗୟା ବିନନ୍ଦେ ରାଜା, ରଥ ଗଜ ବାଜି ଧ୍ୱଜା ସଜା, କବି ବିଦୂଷକ ସାମନ୍ତ ଗହଣେ ପାଇକ ଡଗରା।
ଏଇଟା ଗୀତ?
କଣ ହେଇଛି ବାପା?
ଏଇଟା ଗୀତ ବୋଲା ହଉଛି?
ଗୋଟାଏ ପଦ ଗାଉଛି, ଗୀତ ଗାଉଛି, କଥା କହୁନି।
ଦେଖେଇଲେ ଆଉ ଟିକେ ଦେଖିବା।
କହିଲେ ମୃଗୟା ବିନନ୍ଦେ ରାଜା, ରଥ ଗଜ ବାଜି ଧ୍ୱଜା ସଜା, କହିଲା କବି ବିଦୂଷକ ସାମନ୍ତ ଗହଣେ ପାଇକ। ମୃଗୟା କହିଲା ରଥ ଗଜ ବାଜି କବି ବିଦୂଷକ ସାମନ୍ତ ଗହଣେ ପାଇକ ଡଗରା।
ଢିଙ୍କିକି କାଠ ଭାବୁଛ କି?
ମୃଗୟା ଉଦ୍ଦେଶ୍ୟରେ ରାଜା ଗାଧି ସୈନ୍ୟ ସାମନ୍ତଙ୍କୁ ସାଥିରେ ଧରି କାଞ୍ଚି ନଦୀ ବାଲିପଠାରେ ବିଶ୍ରାମ। ଧନ, ଏପଟେ ରାଜକୁମାରୀ ସୋନିକା ଯମନିକା ଯେତେବେଳେ କାଞ୍ଚି ନଦୀରେ ସ୍ନାନ କରନ୍ତି, ହଠାତ୍ ବାଲିପଠାର ଦୃଶ୍ୟ ଦେଖିଲେ। ରାଜକୁମାରୀ ସୋନିକା ଡାକିଲା, କହିଲା, ସଖୀ ଲୋ ସଖୀ, ଦେଖିଲୁ ଦେଖିଲୁ, ଇଏ ବାଲିପଠାର ଯୁବକ ଜଣେ ବସୁଛନ୍ତି, ଏ ଯୁବକର ରୂପଟା କେମିତିକା? କବି ଗୋଟାଏ ପଦ ନ୍ୟାୟ ଦେଲେ। ବାପା ମାନେ ବିଚାର କରନ୍ତୁ, ସଖୀ ମାନେ ବିଚାର କରି କହିଲେ, ପୁରୁଷ ଜଣଙ୍କ ନାରୀର ରୂପକୁ ଦେଖିଲେ ବାପା ଚିନ୍ତା କରେ, ଭାବନା କରେ, କିନ୍ତୁ ଏଠାରେ ବାପା ପୁରା ଉଲଟା, ନାରୀ ଜଣକ ପୁରୁଷ ରୂପକୁ ଦେଖି ଭାବନା କରୁଛି।
ତା ମାନେ ଦିଦି ଆପଣ କହିବା କଥା ପୁରୁଷଟା ଲୋଭାସକ୍ତ ଜାତି।
ହଁ।
ନାରୀର ରୂପଟାକୁ ଦେଖିଲେ ପୁରୁଷ ଅନେକ ଭାବନା କରେ, ଏଠି ଆପଣ କହିବା କଥା ଓଲଟା,
ଭାବନା କରେ, ଚିନ୍ତା କରେ। ପୁରୁଷର ରୂପକୁ ଦେଖି ଆଜ୍ଞା ନାରୀ ଚିନ୍ତା କରୁଛି,
ନାରୀ ଭାବନା କରେ ଡାହାଣୀ ଯାଉ।
ନାରୀ ଆଜ୍ଞା ପୁରୁଷର ରୂପ ବର୍ଣ୍ଣନା କେମିତି କରୁଛି?
କେମିତି କରୁଛି?
କବି ବଳବନ୍ତ ରାୟ ଗୋଟା ପଦ ନ୍ୟାୟ ଦେଲେ। କବି ବଳବନ୍ତ ରାୟ ବାପା ସୁନ୍ଦର ପଦଟିଏ ନ୍ୟାୟ ଦେଇଥିଲେ।
ସୁନ୍ଦର।
ରାଜକୁମାରୀ ସୌନିକା ଚିନ୍ତା କରୁଛନ୍ତି, କହିଲା ଏ ସୁନ୍ଦର ଗୌର
ପରମାଇକି ଦିଦି ପଡିଯିବ।
ବାପ ଏ ବିଶାଳ ସୁନ୍ଦର ବିଶାଳ ବାହୁ ସୁନ୍ଦର ଭାବ ମୂର୍ତ୍ତି କି ଯାଉ ଭାବେ ବର ହୁଅନ୍ତେ ଦାସୀ ତାଙ୍କ ଦାସୀ ପବନ ଖଟନ୍ତି ତାଙ୍କ। କହିଲା ସୁନ୍ଦର ଗୌରବପୁ ବିଶାଳ ବାହୁ। କହିଲେ ପୁରୁଷର ବର୍ଣ୍ଣଟା ହେଉଛି ମୋ ବାପାଲ ଗୌର ବର୍ଣ୍ଣ।
ନିର୍ମଳ ଭାବମୂର୍ତ୍ତି କି ଦାଉ
ଦୁଇଟି ବାହୁ ତାର ବାପା ବିରାଟ କାୟାକୁ ଧାରଣ କରିଛି। ନିର୍ମଳ ଭାବମୂର୍ତ୍ତି କି ଯାଉ ଯାଉ, ସତେ ଯେମିତି ଏ ପୁରୁଷର ରୂପଟା ବାପା ନିର୍ମଳ ଭାବମୂର୍ତ୍ତି ଜଣା ପଡୁଛି।
ବିଶାଳ ବାହୁ।
ସଖିଲୋ, ଦେଖିଲୁ ସେ ପୁରୁଷର ରୂପଟା କେମିତିକା? ରାଜକୁମାରୀ ସୋନିକା ଯମନିକା ଆଜି ରାଜା ଗାଧୀଙ୍କ ରୂପରେ ଆକୃଷ୍ଟ। ଡାକିଦେଲା, ସଖୀ ଦେଖ ତାଙ୍କ ରୂପଟା କେମିତିକା ହେଇଛି। ବାପା ସ୍ୱର୍ଗତ ଗାୟକ ଘନଶ୍ୟାମ ନାୟକ ପଦ୍ୟ ଚୌପଦୀ ନ୍ୟାୟ ଦେଲେ। ରାଜା ଗାଧୀଙ୍କର ରୂପକୁ ଦେଖି ଆଜି ରାଜକୁମାରୀ ସୋନିକା ଯମନିକା ଭାବନା କହିଲା, ସଖୀ ଦେଖିଲୁ ଦେଖିଲୁ।
କେମିତି ଭାବୁଛି?
କହିଲା କହ କାହିଁକି, କହ କାହିଁକି ଥରେ ସେ ଆଖି ନବନୀରଜ ନାଗର ହୋ, ଆଲୋ ପଚାର ସେ କେଉଁ ଦୋଷ ନାଗର, ସତ୍ୟ କି ସରଗ ଶଶୀ ଇଏ ଧରାରେ ପଡ଼ିଛି ଖସି, ସାଉଁସିଅର ପହସି କେଡ଼େ ବାଗର ଓହ କାହିଁକି ନବନୀରଦ ମୁଖୀ, ଇଏ ପଚାର ସେ କେଉଁ ଦେଶ। ଯାହାର ଗୋ ଜାହାଜରେ ମନ ରସିବ, ଇଏ ଆନକିଆ ଅପବାଦ ହାଟ ବସିବ। ଆନକିଆ ଅପବାଦ ହାଟ ବସିବ। ବଚନା ସୁଧା ପନିତ ଭାବନା ମନ କରୁଛି ରଚନା କେଡ଼େ ବାଗରେ କହ କାହିଁକି ଆରେ ସେ ମୁଖୀ, ଇଏ ପଚାର ସେ କେଉଁ ଦେଶ ନାଗର, ଆରେ ପଚାର ସେ କେଉଁ ଦେଶ ନା।
ଏ ଏଟା କରମଣ୍ଡଳ ଟିକେଟ କରି ଆସ ନୁହଁ।
କାହିଁକି?
ସବୁ ରକମର ଅଡୁଆ ଘିନିକି ତମେ ଆଇଛ ନା?
ମଉସା।
କଣ?
କଣ ହେଇଛି? ଗାଇବୁନି କାହିଁକି?
ମୁଁ ଗାଇବିନି ଏଇଥିପାଇଁ।
କଣ?
ତମକୁ ସନ୍ଧ୍ୟାବେଳେ ଡାକିକି କହିଥିଲି ନା?
ହଁ।
କଣ କହିଥିଲି କୁହନ୍ତୁ?
ମୋର କିଛି ମନେ ନାହିଁ।
ନା, ସେ କହୁଥିଲା କଣ ତା ଦେହ ଟିକେ ଖରାପ ଅଛି।
କଣ ହେଇଛି ତମର?
ମୁଁ କହିଥିଲି ତମେ ଟିକେ ଧୀରେ ଧୀରେ ଗାଇବ। ମୁଁ ଅପରେସନ ପେସେଣ୍ଟ। ତମେ ଯେତେ ଜୋର ଗାଉଛ ସେ ସିଲେଇ ଗୁଡାକ ରହିବ ନା, ସବୁ ଛିଡିକି ବାହାରିଯିବ ପୁରା।
ମଉସା, ଜମା କଥା ବଡ଼ାନି, ଚୁପଚାପ। ରାଜକୁମାରୀ ସୋନିକା କହିଲେ, ସଖୀ, ଅକସ୍ମାତ ବିପର୍ଯ୍ୟୟ ହେତୁ ସ୍ୱର୍ଗର ଚାନ୍ଦ ମୋ ବାପା ଏ ଧରା ପୃଷ୍ଠରେ ଖସି ପଡିଛି। ସୌନିକା ଯମନିକା ରାଜା ଗାଧୀଙ୍କର ରୂପକୁ ଦେଖି ଆଜ୍ଞା ଚିନ୍ତା କରୁଛି। ନା ନା, ରାଜକୁମାରୀ ଚିନ୍ତା କରୁଥିବା ସମୟରେ ବାପା ଏ ରାଜା ଗାଧୀଙ୍କର ନଜର ପଡିଗଲା ସୌନିକାଙ୍କ ଉପରେ। ସୌନିକାଙ୍କର ରୂପ ଲାବଣ୍ୟକୁ ଦେଖି ରାଜା ଗାଧୀ ଆଜ୍ଞା ଭାବନା କରୁଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଲା ଆପଣଙ୍କର ବାପା ରସିକ ହାରାବଳୀ କାବ୍ୟ। ରସିକ ହାରାବଳୀ କାବ୍ୟରେ ଭଞ୍ଜ ବାପା ଗୋଟାଏ ପଦ ଓଡ଼ିଶୀ ନ୍ୟାୟ ଦେଲେ। ରାଜା ଗାଧୀ ରାଜକୁମାରୀ ସୋନିକାଙ୍କ ରୂପକୁ ଦେଖି କଣ ଚିନ୍ତା କରୁଛନ୍ତି? ପଦ୍ୟ ଓଡ଼ିଶୀ। ରାଜା ଗାଧୀ କଣ ଭାବନା କଲେ? କହିଲେ, ମନ୍ଦର ଉର ଜର ହେଲା 15 ବୟସୀ ଫାନ୍ଦରେ ପକାଇ ନ ଯା, ମନ୍ଦର ଉର ଯାରେ 15 ଫାନ୍ଦରେ।
କଲାଙ୍ଗ ଧାଜଗିନା ଓଲା ଗୋଦି ଘେନ
ଧାଜଗିନା କଲାଙ୍ଗ ଧାଜଗିନା ଦଧି ଘନ ଦଧି ଘନ କର ମାନମତି ମାନ ମୋହର ପତି ନ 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 କର।
ଆନ ଅତନୁ ବାହେତନୁ
ପଞ୍ଚବାଣକୁ ଯୋଖି ଅତନୁ ତନୁ ପଞ୍ଚବାଣକୁ ଯୋଖି
ଦିଅକୁ ପ୍ରେମ ବାରି ରେ କଳା କ୍ଷୀରମୁଖୀ
ଦିଅ ତୁ ପ୍ରେମ ବାରି ହେ କଳା ପ୍ରିୟମୁଖୀ
ଆବଳା ବଚନା
ସୁଧା ବଳା ବଚନା।
ଓଲା ମତେ ପଦେ କହି ମନ୍ଦର ଝାଡ଼େ କୁଣ୍ଡରେ ପକାଇଲେ। ରାଜକୁମାରୀ ସୋନିକା ଯମନିକା ବାଲିପଠାରେ ଦୃଶ୍ୟ ଦେଖୁଥିବା ସମୟରେ ବାପା ରାଜା ଗାଧୀଙ୍କର ନଜର ପଡିଯାଇଛି। କହିଲା ରେ ମନ୍ଦର ଉର୍ଜା, ତୁମର ବୟସ ମତେ ଆଜି ସୁନ୍ଦର ଦେଖାଉଛି, ତୁମେ ହିମବନ୍ତ କନ୍ୟା, ମାତା ପାର୍ବତୀଙ୍କ ଠାରୁ ଆହୁରି ସୁନ୍ଦର।
ଆହୁରି ସୁନ୍ଦରିଆ ତମେ।
ରାଜକୁମାରୀ ସୋନିକା ଡାକିଲା, ସଖିଲୋ, ସେ ଯୁବକଙ୍କର ପରିଚୟ ପଚାର, ସେ ଯୁବକ ଜଣକ କିଏ?
ପଚାରିବି?
ଗାଣ୍ଡିଆ ଗାଣ୍ଡିଆ।
ହଇଆ ବାବୁ, ତୁମ ନାଁ କଣ?
କଣ ହେଲା? ମୋ ନା?
ହଁ।
ମୁଁ ରାଜା ଗାଧି।
କଣ ରାଜା ଦାଦି?
ଗାଧି ଗାଧି।
ସଖିଲ, ତାଙ୍କ ନାଁ ହେଉଛି ରାଜା ଗାଧି।
ଆଚ୍ଛା ସଖୀ, ପଚାରିଲେ ସେ ଯୁବକ ବିବାହ କରୁଛନ୍ତି କି ନାହିଁ?
ହଉ। ହଇଆ, ତୁମର କଣ ହେଇଛି?
ହେଇଛି ମାନେ?
ଟିକଟ କଟା ହେଇଛି।
ମାନେ?
ତୁମେ ବିବାହ ହେଇଛ?
ଓ ବାହା। କାହିଁକି, ତମ ୟାର ସୁବିଧା ମିଳୁଛି?
ମିଳୁଛି।
ତାହେଲେ ମୁଁ ହେଇନି।
ହେଇନ?
ରାଜା ଗାଧି କହିଲେ, ସଖୀରେ, ଭଦ୍ରେ, ମୁଁ ବିବାହ କରିନାହିଁ।
ସଖିଲ, ହେଇନି। ନା।
ଏ ତାଙ୍କ ସାଙ୍ଗର କଥାବାର୍ତ୍ତା ହବା ଆଗରୁ ମୁଁ ହଉଛି ତାଙ୍କ ତଳୁଟା।
ତଳୁଟା ମାନେ?
ମୋ ସାଙ୍ଗର ଆଗ କଥାବାର୍ତ୍ତା କର। ତମେ କିଏ?
ମୁଁ ତାଙ୍କ ସଖୀ।
ଓ, ସେ ତମ ସଖୀ, ତମେ ତା ଖାସି।
ଚୁପ୍।
ଆଚ୍ଛା, ତମେ ଆମ ରାଜାଙ୍କୁ କଣ ଡାଇରେକ୍ଟ କ୍ୱେଶ୍ଚନ କରୁଛ?
କି କଣ ହେଇଲା?
ମୁଁ କିଏ ଜାଣିଛ ନା?
ନା।
ମୁଁ ମା ତଳି।
ମା ତଳି ମାନେ?
ମୁଁ ତାଙ୍କ ସାରଥି।
ଓ।
ମା ତଳି।
ତାଙ୍କ ବୁକୁଦା ବୁଆ।
ରାଜା ଗାଧି କହିଲେ, ମୁଁ ତୁମ ରାଜକୁମାରୀ ରୂପରେ ଆକୃଷ୍ଟ, ରାଜକୁମାରୀଙ୍କୁ ମୁଁ ବିବାହ କରିବାକୁ ଚାହେଁ। ଖୁସି ହୋଇଗଲେ ରାଜକୁମାରୀ ସୋନିକା।
ଇଏ ହେଲେ ତମର ମୋର।
ରାଜା ଗାଧୀଙ୍କୁ ବିବାହ କରିବା ପାଇଁ ରାଜି ହେଲେ, କିନ୍ତୁ ସଖୀମାନଙ୍କ ଗହଣରେ ରାଜକୁମାରୀ ସୋନିକା ସେଇ ବାଲିପଠାରେ ଆନନ୍ଦରେ ଗୀତ ଗାଇ ନୃତ୍ୟ କରିଛନ୍ତି।
ମନଟା ମୋର ଭାରି ଦୁଃଖ ହେଇଗଲା।
ଗା, ଗା। କଣ ହେଇଛି?
ମନଟା ଭାରି ଦୁଃଖ ହେଇଗଲା। ରାଜା ଆଇଥିଲେ ବୁଲିବାକୁ, ଏଣେ ଝିଅ ଆସିଥିଲା ବୁଲିବାକୁ, ତାଙ୍କର କନେକ୍ସନ ହେଇଗଲା। ମୁଁ ତାଙ୍କ ସାଙ୍ଗର ଆଇଥିଲି, ତାଙ୍କ ଭୁଆ ମାନେ ସଖୀଟା ମତେ ଟିକେ ଭଲ ପାଆନ୍ତା।
ଆରେ, ସଖୀମାନେ ନୃତ୍ୟ ଗୀତ କରୁଛନ୍ତି ଆନନ୍ଦରେ। ରାଜକୁମାରୀ ରାଜା ଗାଧୀଙ୍କର ବିବାହଘର ହବ କେମିତି ଆଜ୍ଞା? ପ୍ରସଙ୍ଗକୁ ବାପା ଯିବା।
କିରେ ଯମୁନା କୂଳରେ କାହିଁକି ବସିଛୁ ଏକା?
ଯା ଯା ଯା।
କିରେ ଯମୁନା କୂଳରେ କାହିଁକି ବସିଛୁ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା,
ହଁ। ହଁ।
ଆଗୋ ରାଧିକା।
ଦେଖ ଦେଖ।
କିରେ ଯମୁନା କୂଳରେ କାହିଁକି ବସିଛୁ
ଏକା? ଯମୁନା କୂଳରେ କାହିଁକି ବସିଛୁ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା,
କେମିତି ଲାଗିଲା ଆମର ଏଇ କାର୍ଯ୍ୟକ୍ରମ? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।